ଆଜି ମୁଁ ନେଇ ଆସିଛି ପାହାଳ ରସଗୋଲାର ଏଇ ନିଆରା ରେସିପିଟି, ଯାହାର ଟେଷ୍ଟ ବିଲକୁଲ ପାହାଳରେ ମିଳୁଥିବା ରସଗୋଲା ପରି। ଆଜି ମୁଁ ମିଠାଟିକୁ ଏମିତି ୱେରେ ବନେଇବା ଶିଖେଇବି, ବିଲକୁଲ ପାହାଳ ରସଗୋଲା ପରି ନରମ ଆଉ ଜୁସି। ବିଲିଭ୍ କରନ୍ତୁ, ଏତେ ନରମ ବନିବ ଯେ ଆପଣ ପାଟିରେ ପକାଇବା ମାତ୍ରେ ମିଳେଇଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ତେବେ ମିଠା ବନେଇବାର ପୁରା ପ୍ରୋସେସଟି ଆପଣମାନେ ଜାଣିପାରିବେ। ନମସ୍କାର, ମୁଁ ପ୍ରିୟଙ୍କା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ପ୍ରିୟଙ୍କା ରାଣାକୁ। ମିଠା ବନେଇବାକୁ ଏଠି ମୁଁ 2 ପ୍ୟାକେଟ୍ କ୍ଷୀର ନେଇଯାଇଛି। ଆପଣ ଚାହିଁଲେ ଅଧିକା ଏବଂ କମ୍ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଠି କଡ଼େଇଟି ଗରମ ହେଇଗଲାଣି। ଏଥିରେ ମୁଁ 2 ପ୍ୟାକେଟ୍ କ୍ଷୀରକୁ ଦେଇଦେଇଛି। ବାସ୍, ଏବେ ଟିକେ ଆପଣ କ୍ଷୀରକୁ ଭଲସେ ଚଲେଇ ନିଅନ୍ତୁ ଏବଂ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟିବାକୁ ଛାଡ଼ି ନିଅନ୍ତୁ। କ୍ଷୀରଟିକୁ ଯେତେ ଭଲସେ ଫୁଟେଇବେ, ସେତେ ଭଲ ଛେନା ପ୍ରସ୍ତୁତ ହେବ ଏବଂ ମିଠା ଖାଇଲା ବେଳେ ଜମା ବି କ୍ଷୀରୁଆ କ୍ଷୀରୁଆ ସ୍ମେଲ୍ ହେବନି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣ କ୍ଷୀରକୁ ଭଲସେ ଫୁଟାନ୍ତୁ। ଦେଖନ୍ତୁ, ମଝିରେ ଆପଣ ଏମିତି ହିଁ ଚଲେଇ ଚଲେଇକି କ୍ଷୀରକୁ ଗୋଳଉଥିବେ, ନହେଲେ କ୍ଷୀରଟି ତଳେ ଲାଗିଯିବ। ଦେଖନ୍ତୁ, ଏଠି କ୍ଷୀରଟି ବେଶ ବଢ଼ିଆ ସେ ଫୁଟିଗଲାଣି। ଏବେ ମୁଁ ଏଠି 2ଟା ଲେମ୍ବୁକୁ ଭଲସେ ଚିପୁଡ଼ିକି ଛାଣିକି ରଖି ନେଇଥିଲି। ଦେଖନ୍ତୁ, ଏବେ ମୁଁ ଏଥିରେ ଧୀରେ ଧୀରେ କରିକି ଲେମ୍ବୁ ରସ ଆଡ଼୍ କରିବି। ଦେଖନ୍ତୁ, ଏଠି ଆହୁରି ଗୋଟେ ଚାମଚ ଲେମ୍ବୁ ରସ ବଳିଲା। ଯଦି ଆମର ଦରକାର ହୁଏ, ତେବେ ହିଁ ଆମେ ଲାଷ୍ଟରେ ଆଡ଼୍ କରିବା। ଲେମ୍ବୁ ରସ ଦେଲା ପରେ ଆପଣ ହାଲକା ସା ଟିକେ ଗୋଳେଇ ନେବେ, ଯାହାଦ୍ୱାରା କି ଲେମ୍ବୁ ରସଟି କ୍ଷୀରରେ ବେଶ ଭଲସେ ମିକ୍ସ ହେଇଯିବ। ବାସ୍, ଥରେ ଆପଣ ଗୋଳେଇ ନେଲେ ଆଉ ସେକେଣ୍ଡ ଥର ଆପଣ ଜମା ବି ୟାକୁ ଗୋଳେଇବେନି। ଏଥିରେ ଯାହା ବି ଛେନା ଛିଡ଼ିବ ବା ସାଇଡ଼୍ରେ ରହିବ। ଯଦି ଆପଣ ଗୋଳେଇ ଦେବେ, ସବୁଆଡ଼େ ମିକ୍ସ ହେଇଯିବ। ଯେହେତୁ ଏଠି କ୍ଷୀରଟି ଭଲସେ ଛିଡ଼ିନି, ଏଠି ମୁଁ ବାକି ଥିବା ଲେମ୍ବୁ ରସକୁ ପକାଇ ନେବି। ଦେଖନ୍ତୁ, କ୍ଷୀରଟି ଆଉ ଟିକେ ଭଲସେ ଛିଡ଼ି ନଥିଲା ବୋଲି ଏଥିରେ ମୁଁ ଲାଷ୍ଟ ରଖିଥିବା ଲେମ୍ବୁ ରସକୁ ବି ପକାଇ ନେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ଛେନା ଛିଡ଼ି ଯାଇଛି ଆଉ ତାର ପାଣିଟା ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଯେତେବେଳେ ପାଣିର ଗ୍ରୀନ୍ କଲର୍ ଆସିବ, ଆପଣ ଜାଣିବେ ଯେ ପରଫେକ୍ଟ ଛେନା ହେଇଛି। ଏଠି ମୁଁ ଛେନାକୁ ଗୋଟେ ଧଳା କପଡ଼ାକୁ ବାହାର କରି ନେଇଛି। କପଡ଼ାକୁ ବାହାର କରିବା ପରେ ମୁଁ ଛେନାକୁ ଏଠି 2ରୁ 3 ଥର ଥଣ୍ଡା ପାଣିରେ ଧୋଇ ନେଇଛି, ଯାହାଦ୍ୱାରା କି ଲେମ୍ବୁର ଖଟା ଅଂଶ ପଳେଇଯିବ। ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ଲେଟ୍ ଉପରେ ଗୋଟେ ହେମଦସ୍ତା ପୁଆକୁ ରଖିନେଇଛି। ଛେନାକୁ ରଖିକି ତା ଉପରେ ଗୋଟେ ଭାରି ଜିନିଷ ରଖିଦେଇଥିଲି। ଯାହା ବି ପାଣି ନିଗିଡ଼ିବ, ସବୁତକ ପ୍ଲେଟ୍ରେ ରହିବ, ଜମା ବି ଛେନା ମଧ୍ୟରେ ରହିବନି। ଦେଖନ୍ତୁ, ଏଠି ଛେନାରୁ ପୁରା ବଢ଼ିଆ ସେ ପାଣି ନିଗିଡ଼ି ଯାଇଛି। ଆପଣଙ୍କୁ ଦେଖାଉଛି କେତେ ପରଫେକ୍ଟ ଛେନା ବାହାରିଛି ଆଉ ଏଥିରେ ଜମା ବି ପାଣି ନାହିଁ। ଯଦି ପାଣି ରହିବ, ତାହେଲେ ମିଠା ଜମା ବି ଭଲସେ ପ୍ରସ୍ତୁତ କରିହେବନି। ତ ମିଠା ବନେଇବାକୁ ହେଲେ ଛେନାଟିକୁ ଆପଣଙ୍କୁ ହାର୍ଡ଼ କରିକି ରଖିବାକୁ ପଡ଼ିବ। ଦେଖନ୍ତୁ, ଏଠି ମୁଁ ଛେନାକୁ ଏହିପରି ଭାବେ ଭଲସେ ଭାଙ୍ଗି ନେଇଛି। ଦେଖନ୍ତୁ, ଏହିପରି ଭାବେ ମୁଁ ଛେନାକୁ ବଢ଼ିଆ ସେ ଚୁନା କରିନେବି। ତାପରେ ତାକୁ ମୁଁ ଗୋଟେ ସାଇଡ଼କୁ ନେଇ ଆସିକି ଯେମିତି ଆମେ ଶିଳରେ ଆମେ ମସଲା ବାଟୁ, ଠିକ୍ ସେମିତି ହାତର ଗଣ୍ଠିରେ ଏହିପରି ଭାବେ ଆପଣ ଛେନାକୁ ରଗଡ଼ି ଯାଆନ୍ତୁ ଆଉ ଧୀରେ ଧୀରେ ସେ ଛେନା ସଫ୍ଟ ହେଇଯିବ। ଆପଣ ହାତରେ ଛେନାଟିକୁ ରଗଡ଼ି ଯାଆନ୍ତୁ। ଦେଖନ୍ତୁ, ଏହିପରି ଭାବେ ଆପଣ ଧୀରେ ଧୀରେ କରି 2ରୁ 3 ଥର ଆପଣ ଭଲସେ ରଗଡ଼ି ନିଅନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ସେ ଧୀରେ ଧୀରେ ଛେନାଟି ଆମର ସଫ୍ଟ ହେବାକୁ ଲାଗିଲାଣି। ଦେଖନ୍ତୁ, କେତେ ବଢ଼ିଆ ଛେନା ପ୍ରସ୍ତୁତ ହେଇଛି। ଆଉ ଏବେ ମୁଁ ଏଥିରେ ସବୁଠୁ ମେନ୍ ଜିନିଷ ପକାଇବି, ଯେଉଁଟାକି ମଇଦା। ମଇଦା ପକାଇବା ଦ୍ୱାରା ଆପଣଙ୍କ ଛେନାଟି ବଢ଼ିଆ ସେ ସଫ୍ଟ ହେଇକି ରହିବ ଆଉ ମିଠାଟି ଥଣ୍ଡା ହେଲା ପରେ ମଧ୍ୟ ଦେଖିଥିବେ ମିଠାଟି ଟାଣ ହେଇଯାଏ। ଆଉ ଏଥିରେ ମଇଦା ଆଡ଼୍ କରିବା ଦ୍ୱାରା ଜମା ବି ମିଠାଟି ଟାଣ ହେବନି। ଦେଖନ୍ତୁ, ଏହିପରି ଭାବେ ଆପଣ ହାତରେ ଭଲସେ ମିକ୍ସ କରିନେବେ। ମିଠା ବନେଇବାର ଏହି ସିକ୍ରେଟ୍ ଜିନିଷକୁ ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଏଥିରେ ମଇଦା ସିଓର ପକାନ୍ତୁ। ଦେଖନ୍ତୁ, ଏହିପରି ଭାବେ ମୁଁ ତାକୁ ଭଲସେ ଚକଟି ନେବି। ଏବେ ମୁଁ ଏଥିରେ ଗୋଟେ ପିଞ୍ଚ ଗୁଜୁରାତିର ଗୁଣ୍ଡ ଦେଇଦେଇଛି, ଯାହାଦ୍ୱାରା କି ବହୁତ ହି ବଢ଼ିଆ ଫ୍ଲେଭର ଆସେ। ଏଠି ମୁଁ ଗୁଜୁରାତିର ଗୁଣ୍ଡ ପକାଇବା ପରେ ତାକୁ ମୋ ହାତରେ ଭଲସେ ଏହିପରି ଚକଟି ନେଇଛି, ଯାହାଦ୍ୱାରା କି ଛେନାଟି ଆମର ବେଶ ଭଲସେ ସଫ୍ଟ ହେଇଯିବ ଆଉ ଗୁଜୁରାତିର ବାସ୍ନା ଛେନାରେ ମିଶିଯିବ। ଦେଖନ୍ତୁ, ଏହିପରି ଭାବେ ମୁଁ ତାକୁ ଭଲସେ ଚକଟି ନେଇକି ତାକୁ ଭଲସେ ରାଉଣ୍ଡ ସେପ୍ କରି ନେଇଛି। ଏହିପରି ଭାବେ ଆପଣ ରାଉଣ୍ଡ ସେପ୍ କରି ନିଅନ୍ତୁ, ଯାହାଦ୍ୱାରା କି ମିଠାଟି ଯେତେବେଳେ ଆପଣ କାଟିବେ, ତା'ର ସାଇଜ୍ଟା ସବୁତକ ସମାନ ରହିବ। ଦେଖନ୍ତୁ, ଏହିପରି ଭାବେ ଆପଣ ହାତରେ ଧୀରେ ଧୀରେ ସେ ପ୍ରେସ୍ କରିକି ଆପଣ ତାକୁ ଲମ୍ବା ସାଇଜ୍ କରି ନିଅନ୍ତୁ, ଯାହାଦ୍ୱାରା କି ମିଠାଟିକୁ କାଟିବା ସମୟରେ ସବୁତକ ସମାନ ହେଇକି ରହିବ, ଜମା ବି ଛୋଟ ବଡ଼ ରହିବନି। ଦେଖନ୍ତୁ, ଏହିପରି ଭାବେ ମୁଁ 2ଟି ରାଉଣ୍ଡ ସେପ୍ କରି ନେଇଛି। ଏବେ ମୁଁ ମିଠାଟିକୁ ହାତରେ କାଟିନେବି। ଆପଣ ଚାହିଁଲେ ଛୁରୀରେ ମଧ୍ୟ କାଟିପାରିବେ।
ଦେଖନ୍ତୁ, ଏହିପରି ଭାବେ ମୁଁ ମିଠାଟିକୁ ଏଡ଼ିକି ସାଇଜ୍ରେ କାଟି ନେବି। ଆପଣ ଚାହିଁଲେ ଆହୁରି ବଡ଼ ଏବଂ ଛୋଟ ଆକାରର ମଧ୍ୟ ମିଠାକୁ କାଟିପାରିବେ। ଦେଖନ୍ତୁ, ଏଠି ମୁଁ ସବୁତକ ମିଠାକୁ ଏହିପରି ଭାବେ କାଟି ନେଇଛି। ଏବେ ଆମେ ମିଠାର ସେପ୍ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ପାପୁଲିରେ ମିଠାଟିକୁ ରଖିନେବି। ଦେଖନ୍ତୁ, ଏଠି ମୁଁ ପାପୁଲି ମିଠାଟିକୁ ରଖିନେଇଛି ଆଉ ତାକୁ ମୁଁ ଏହିପରି ଭାବେ ଗୋଲ ଗୋଲ କରିବି। ଧୀରେ ଧୀରେ ସେ ଆପଣ ହାତରେ ଚାପି ଚାପିକି ତାକୁ ଗୋଲ କରନ୍ତୁ, ଯାହାଦ୍ୱାରା କି ମିଠାଟି ଭିତରୁ ମଧ୍ୟ ବେଶ ବଢ଼ିଆ ସେ ପ୍ଲେନ୍ ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ସେ ମିଠାଟି ଗୋଲ ହେଇଯାଇଛି। ଏହିପରି ଭାବେ ଆପଣ ମିଠାଟିକୁ ହାତରେ ଚାପି ଚାପି କରିକି ରାଉଣ୍ଡ କରନ୍ତୁ, ଯାହାଦ୍ୱାରା କି ଏହି ସେପ୍ରେ ହିଁ ଆପଣଙ୍କର ମିଠାଟି ବନିକି ରେଡ଼ି ହେବ। ଦେଖନ୍ତୁ, ମିଠାର ସେପ୍ଟା କେତେ ବଢ଼ିଆ ହେଇଛି ଆଉ ଏଥିରେ ଜମା ବି ଟିକେ ବି ସ୍କ୍ରାଚ୍ ନାହିଁ। ଏହିପରି ଭାବେ ସବୁତକ ମିଠାର ସେପ୍କୁ ବନେଇ ନିଅନ୍ତୁ। ତେବେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଯେହେତୁ ଏଠି ଆମେ ପାହାଳ ରସଗୋଲା ବନାଉଛେ, ତ ମିଠାର କଲର୍ ନର୍ମାଲି ବ୍ରାଉନ୍ କଲର୍ ଥାଏ। ତ ତେବେ ଚାଲନ୍ତୁ, ବ୍ରାଉନ୍ କଲର୍ ବନେଇବାକୁ ଏବେ ଆମେ ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍କୁ ଗରମ କଲା ପରେ ଏଥିରେ ମୁଁ 2 ଚାମଚ ଚିନି ପକାଇ ନେଇଛି। ଚିନି ଟିକେ ମେଲ୍ଟ କଲା ପରେ ଆମେ ତାକୁ ଭଲସେ ଗୋଳେଇ ନେବା। ଚିନିକୁ ବାସ୍ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ ଏହିପରି ଭାବେ ଗୋଳାନ୍ତୁ। ଦେଖନ୍ତୁ, ଏଠି ଚିନି ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଏଥିରେ 1 କପ୍ ପାଣି ଦେଇଦେବି। ସବୁବେଳେ ମନେ ରଖିଥିବେ, ଏଠି ଆପଣ ଚିନିକୁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଗୋଳାଉଥାନ୍ତୁ। ଯଦି ଚିନି ହାଲକା ଲାଗିଯିବ, ତେବେ ଆପଣଙ୍କର ମିଠା ବ୍ରାଉନ୍ କଲର୍ ବଦଳରେ ପୁରା କଳା ପଡ଼ିଯିବ। ସେଥିପ୍ରତି ଆପଣ ଧ୍ୟାନ ଦେବେ। ଦେଖନ୍ତୁ, ଏଠି ମୁଁ ଟୋଟାଲ୍ 2.5 କପ୍ ପାଣି ଦେଇଦେଇଛି ଆଉ ପାଣିକୁ ମୁଁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ି ନେବି। ଦେଖନ୍ତୁ, ଏଠି ଆମର ପାଣିଟି ବେଶ ବଢ଼ିଆ ସେ ଫୁଟିଲାଣି। ଏଠି ମୁଁ ପୁରା 1 କପ୍ ଚିନି ହିଁ ପକାଇବି। ଜମା ବି ଏଠି ବେଶୀ ଚିନି ଆଡ଼୍ କରିବେନି, କାହିଁକିନା ପାହାଳ ରସଗୋଲାରେ ବହୁତ ହି ପତଳା ଶିରା ଥାଏ, ଯେଉଁଟାକି ମିଠାଟାକୁ ବେଶୀ ଟେଷ୍ଟି କରାଏ। ତେଣୁ ଆପଣ କମ୍ ଚିନି ଆଡ଼୍ କରନ୍ତୁ। ଦେଖନ୍ତୁ, ଏଠି ମୁଁ 2ଟା ଗୁଜୁରାତିକୁ ଭଲସେ କୁଟିକି ଗୁଣ୍ଡ କରି ନେଇଛି। ଏଥିରେ ଆପଣ ଗୁଜୁରାତି ନିଶ୍ଚିତ ଆଡ଼୍ କରନ୍ତୁ, ଯାହାର ଟେଷ୍ଟ କି ବହୁତ ହି ବଢ଼ିଆ ଆସେ। ଦେଖନ୍ତୁ, ଏଠି ମୁଁ ଗୁଜୁରାତିକୁ ପକାଇ ନେଇଛି ଆଉ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ ଘୋଡ଼େଇ ନେବି। ଦେଖନ୍ତୁ, ଏଠି 5 ମିନିଟ୍ ହେଇଗଲାଣି। ଏଠି ଆମେ ଢାଙ୍କୁଣୀକୁ କାଢ଼ି ନେବା ଆଉ ଦେଖନ୍ତୁ, କେତେ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି ପାଣିଟା ଆମର। ଆଉ ଏବେ ଆମେ ସବୁତକ ମିଠାକୁ ଆମେ ଗୋଟେ ଗୋଟେ କରିକି ପକାଇ ନେବା। ଦେଖନ୍ତୁ, ଏଠି ମୁଁ ସବୁତକ ମିଠାକୁ ଏହିପରି ଭାବେ ପକାଇ ନେଇଛି। ଏବେ ମୁଁ ମିଠାକୁ ହାଇ ଫ୍ଲେମ୍ରେ ମିନିମମ୍ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବି ଭଲସେ ଫୁଟିବାକୁ। ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ, ଏଠି ମିଠା ଗୁଡ଼ିକ କେମିତି ସିଝିକି 2 ଡବଲ୍ ହେଇଯାଇଛି। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଢାଙ୍କୁଣୀ କାଢ଼ିକି ଦେଖାଉଛି। ଦେଖନ୍ତୁ, ମିଠାଟି କେତେ ବଢ଼ିଆ ସେ ଫୁଲି ଯାଇଛି। ମିଠାଟି ସିଝିଛି କି ନାହିଁ ଯଦି ଆପଣ ଜାଣିବାକୁ ଚାହିଁବେ, ତେବେ ଆପଣ ଗୋଟେ ବାଉଲରେ ଥଣ୍ଡା ପାଣି ନେଇଯିବେ ଏବଂ ସେଥିରେ ଗୋଟେ ମିଠାଟିକୁ ପକାଇ ନେବେ। ଯଦି ମିଠାଟି ବୁଡ଼ି ଯାଉଛି, ତେବେ ଆପଣ ଜାଣିବେ ଯେ ଆପଣଙ୍କ ମିଠାଟି ବେଶ ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, ଏଠି ମୁଁ ମିଠାଟିକୁ 15 ମିନିଟ୍ ସିଝିବା ପରେ ମିଠାଟି ବେଶ ବଢ଼ିଆ ସେ ବନିକି ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ, ଆମେ ତାକୁ ଗୋଟେ ବାଉଲକୁ ବାହାର କରିନେବା। ଦେଖନ୍ତୁ, ଏହିପରି ଭାବେ ମୁଁ ସବୁତକ ମିଠାକୁ ବାଉଲକୁ ବାହାର କରି ନେଇଛି। ଆପଣ ଦେଖିପାରୁଥିବେ, ଏଠି ମିଠା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି ଆଉ ଏଠି କେତେ ସଫ୍ଟ ହେଇଛି। ଦେଖନ୍ତୁ, ଏଠି ମୁଁ ଗୋଟେ ମିଠାକୁ ନେଇକି ଆପଣଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, ମିଠାଟି କେତେ ସଫ୍ଟ ହେଇଛି। ବିଲିଭ୍ କରନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି, ପୁରା ପାହାଳର ରସଗୋଲା ପରିକା। ଦେଖନ୍ତୁ, ଏଠି ମୁଁ ମିଠାଟିକୁ ବାସ୍ ଛୁଇଁଲା ମାତ୍ରେ ହିଁ ବହୁତ ହି ବଢ଼ିଆ ସେ ଚିପୁଡ଼ି ହେଇଯାଉଛି ଆଉ ତା ଶିରାଟା ଦେଖନ୍ତୁ କେତେ ପତଳା ହେଇଛି, ବିଲକୁଲ ପାହାଳ ରସଗୋଲା ପରିକା। ଦେଖନ୍ତୁ, ଏଠି ମୁଁ ମିଠାକୁ ଗୋଟେ ବାଉଲକୁ ବାହାର କରି ନେଇଛି ଆଉ ଏବେ ମୁଁ ତାକୁ ଗୋଟେ ଚାମଚରେ କାଟିକି ଦେଖାଇ ନେବି। ଦେଖନ୍ତୁ, ଚାମଚରେ ହାଲକା ପ୍ରେସ୍ କଲା ମାତ୍ରେ ହିଁ ବହୁତ ହି ବଢ଼ିଆ ସେ କଟିଗଲା। ଆଉ ଭିତରଟା ଦେଖନ୍ତୁ ଆପଣ, କେତେ ସଫ୍ଟ ହେଇଛି ଯେ ଆପଣମାନେ ଥରେ ନ ବନେଇଲେ ଜମା ବି ଜାଣିପାରିବେନି। ଆସୁଥିବା ଏହି ରାକ୍ଷୀ ପୂର୍ଣ୍ଣମୀରେ ମିଠାର ଏହି ରେସିପିଟିକୁ ନିଜ ଗେଲା ଭାଇ ସହିତ ନିଶ୍ଚିତ ସେୟାର କରନ୍ତୁ ଆଉ ଆପଣମାନଙ୍କ ଭାଇମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ମୋର ରେସିପିଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ପ୍ରତ୍ୟେକଟି ଅପଡ଼େଟେଡ଼ ରେସିପି ସେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Till then, take care, bye.